ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବିଷୟରେ ପଢ଼ିବା। ତମେ ଜାଣିଛ, ଭୂଗୋଳକୁ ଇଂରାଜୀରେ କହନ୍ତି ଜିଓଗ୍ରାଫି। ଏଇ ଜିଓଗ୍ରାଫି ଶବ୍ଦଟି ଦୁଇଟି ଶବ୍ଦର ମିଶ୍ରଣରେ ହୋଇଛି। ଗୋଟେ ହେଉଛି ଜିଓ, ଗୋଟେ ଗ୍ରାଫି। ଜିଓକୁ ର ଆକ୍ଷରିକ ଅର୍ଥ ହେଲା ପୃଥିବୀ ଏବଂ ଗ୍ରାଫିର ଆକ୍ଷରିକ ଅର୍ଥ ହେଲା ତାକୁ ଅନୁଧ୍ୟାନ କରିବା ବା ବୁଝିବା ବା ତା ବିଷୟରେ ଜାଣିବା। ତେଣୁ ଆମେ ଏଇ ଭୂଗୋଳ ପାଠ ପଢ଼ିବା ପୂର୍ବରୁ ମୁଁ ତୁମକୁ ଟିକେ ସୂଚନା ଦେଉଛି ଯେ ଆମେ ଆଜି ଜାଣିବା ପରିବେଶ କ'ଣ, ପରିବେଶର ଉପାଦାନ ଗୁଡ଼ିକ କ'ଣ ଏବଂ ବାୟୁମଣ୍ଡଳର ଗଠନ ଏବଂ ତାର ଉପାଦାନ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ହଉ ପିଲାମାନେ, ମୁଁ ତୁମକୁ ଗୋଟେ ଛୋଟିଆ ଗପଟିଏ କହୁଛି, ମନ ଦେଇ ଶୁଣିବ।